ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଶୂନ୍ୟ ପଡ଼ିଥିବା ସ୍ଥାନ ପୂରଣ ପାଇଁ ଅନୁଷ୍ଠିତ ହୋଇଛି ଉପନିର୍ବାଚନ। ସାଧାରଣ ନିର୍ବାଚନର ମାତ୍ର ଦେଢ଼ ବର୍ଷ ପରେ ପୁନର୍ବାର ନିଜର ମତ ସାବ୍ୟସ୍ତ କରିବାକୁ ଯାଉଛନ୍ତି ବିଭିନ୍ନ ଅଞ୍ଚଳର ଭୋଟର। ତେବେ କେଉଁଠି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ଅନ୍ୟ କେଉଁଠି ଜିଲ୍ଲା ପରିଷଦ ସଭ୍ୟ ଅନୁଷ୍ଠିତ ହୋଇଛି ଉପନିର୍ବାଚନ। ତେବେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କୁମ୍ଭାର ମୁଣ୍ଡାକଣ୍ଟା ପଞ୍ଚାୟତର ଭୋଟର ସରପଞ୍ଚ ଚୟନ ପାଇଁ କରିଛନ୍ତି ମତ ସାବ୍ୟସ୍ତ। ଚଳିତ ଉପନିର୍ବାଚନରେ ତିନି ଜଣ ନୂଆ ମୁହଁ ପ୍ରାର୍ଥୀ ହୋଇଥିବା ବେଳେ ଭୋଟର କାହା ପ୍ରତି ନିଜର ସମର୍ଥନ ଜାହିର କରୁଛନ୍ତି, ତାହା ବିରାଟ ପ୍ରଶ୍ନବାଚୀ। ଅନ୍ୟପଟେ ନିର୍ବାଚନ ପରେ ଏବେ ସମର୍ଥକ ଏବଂ ଭୋଟର ହାରଜିତକୁ ନେଇ ଅଙ୍କ କଷା ଚାଲିଥିବା ବେଳେ କାଉଣ୍ଟିଂ ପରେ ସ୍ପଷ୍ଟ ହେବ କାହା ମୁଣ୍ଡରେ ଲାଗିବ ରାଜମୁକୁଟ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ବ୍ଲକ କୁମ୍ଭାର ମୁଣ୍ଡକଟା ପଞ୍ଚାୟତର ସରପଞ୍ଚ ଶୈଳଭାମା ନାୟକଙ୍କ ଆକସ୍ମିକ ମୃତ୍ୟୁ ପରେ ସରପଞ୍ଚ ପଦବୀ ଖାଲି ପଡ଼ିଥିଲା। ତେବେ ଦୀର୍ଘ 18 ମାସ ପରେ ଉପନିର୍ବାଚନ ହେଉଥିବା ଦେଖିବାକୁ ମିଳିଛି। କୁମ୍ଭାର ମୁଣ୍ଡାକଟା ପଞ୍ଚାୟତର 12ଟି ୱାର୍ଡରେ 3183 ଜଣ ମହିଳା ଓ ପୁରୁଷ ଭୋଟରଙ୍କୁ ନେଇ ମତଦାନ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ନଅଟି ବୁଥ୍ କରାଗଲା। ଏଥିରେ ତିନି ଜଣ ପ୍ରାର୍ଥୀ ରହିଛନ୍ତି। ଏକ ଅଙ୍ଗୁରବାଳା ନାୟକ, ଦୁଇ ଶକୁନ୍ତଳା ସିଂ, ତିନି ଲିପି ନାୟକ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ସକାଳ 7ଟାରୁ ସମସ୍ତ ବୁଥରେ ମତଦାନ ଆରମ୍ଭ ହୋଇ ଦିନ 1ଟା ସମୟରେ ଶେଷ ହୋଇଛି। ସର୍ବୋଚ୍ଚ 75.15% ମତଦାନ ହୋଇଥିଲା ବେଳେ କ୍ରମାଗତ ଭାବେ ମତଦାନ ହୋଇଥିବାର ବାଙ୍ଗରିପୋଷି ବିଡିଓ ପ୍ରକାଶ କରିଛନ୍ତି। ତେବେ ପ୍ରତିଦ୍ୱନ୍ଦିତା ଦୌଡ଼ରେ କିଏ ନେବେ ପଞ୍ଚାୟତ ଦାୟିତ୍ୱ, ତା ସହିତ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ, ଦେଖିବାକୁ ବାକି ରହିଲା।
ଉପନିର୍ବାଚନ ହେବାର କାରଣ ହେଉଛି, ଆମର ପୂର୍ବରୁ ସରପଞ୍ଚ ଥିଲେ ଶୈଳଭାମା ନାୟକ, ତାଙ୍କର ମୃତ୍ୟୁ ପରେ ଏଟା ବାଇ ଇଲେକ୍ସନ୍ ହେଉଛି, ଆଉ କ'ଣ।
ଆପଣ କେଉଁ ଭଳିଆ ପ୍ରାର୍ଥୀ ଚୟନ କରିବେ?
ଆମମାନଙ୍କର ମାନେ ଯିଏ ଦୁଃଖ ସୁଖ ବୁଝିବ, ଆମର ୱାର୍ଡ଼ର ଯିଏ ଉନ୍ନତି କରିବ, ଆମେ ସେଭଳିଆ ପ୍ରାର୍ଥିନୀକୁ ଭୋଟ ଦେଉଛୁ।
ଆଉ କହିବି କି, ଆମ ଯେଉଁ ଆଗ ଥିଲେ ସରପଞ୍ଚ, ସେ ଶୈଳବାଳା ନାୟକ, ସେ ମାରା ଯାଇ ପଡ଼ିଛନ୍ତି। ସେଥିପାଇଁ ଏଟା ଆମର ଆଉ ଥରେ ପୁନର୍ବାର ଇଲେକ୍ସନ୍ ହେଉଛି। ଆମର ମନ ପସନ୍ଦ ପ୍ରାର୍ଥୀ ଆମେ ପସନ୍ଦ କରି ଦେଉଛୁ ଭୋଟ ଆଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।